ନୂଆ ବର୍ଷରେ ହେଲା ବଡ଼ ଧରଣର ବ୍ଲାଷ୍ଟ। ଢୋଢା ଶବ୍ଦରେ ଫାଟି ପଡ଼ିଲା ବାର। ଆଉ ସେଲିବ୍ରେସନ ପାଇଁ ଏକାଠି ହୋଇଥିବା ଶହ ଶହ ଲୋକଙ୍କ ଦେହରେ ଲାଗିଗଲା ନିଆଁ। ଆଉ ଏମିତି ନିଆଁ ଲାଗିଲା ଯେ ଛଟପଟ ହୋଇ ଘଟଣାସ୍ଥଳରେ ମରିଛନ୍ତି 40ରୁ ଅଧିକ ଲୋକେ। 100ରୁ ଅଧିକ ଲୋକେ ଏବେ ହୋଇଛନ୍ତି ଆହତ। ଯେଉଁ ଘଟଣା ଏବେ ସାରା ଦେଶରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ବାରରେ ଏକାଠି ହୋଇଥିଲେ ଶହ ଶହ ଲୋକେ। ହସ ଖୁସିରେ ନାଚି ଗାଇ ଝୁମୁଥିଲେ। ଆଉ ଠିକ୍ ସେହି ସମୟରେ ଉପରେ ପଡ଼ିଥିଲା ଗୋଟେ ପରେ ଗୋଟେ ଭୟଙ୍କର ବମ୍। ଆଉ ଏତେ ଜୋରରେ ବ୍ଲାଷ୍ଟ ହୋଇଥିଲା ଯେ ବାର୍ ଭିତରେ ରହିଥିବା ଶହ ଶହ ଲୋକେ ଏଣେ ତେଣେ ଛିଟିକି ପଡ଼ିଥିଲେ। କାହାର ଦେହ ହାତ ଜଳି ପୋଡ଼ି ଖାଲି ଚିତ୍କାର ଉପରେ ଚିତ୍କାର କରୁଥିଲେ। ଆଉ କିଏ ପାଣି ପାଣି କହି ରାସ୍ତା ଉପରକୁ ଦୌଡ଼ି ଆସୁଥିଲେ, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେମିତି ବାର୍ ଭିତରୁ ଜଳି ପୋଡ଼ି ଲୋକେ ଖାଲି ଚିତ୍କାର ଉପରେ ଚିତ୍କାର କରୁଛନ୍ତି ଆଉ ବଞ୍ଚାଅ ବଞ୍ଚାଅ କହି ଦୌଡ଼ି ଆସୁଛନ୍ତି। ଆଉ ଏଭଳି ଏକ ବଡ଼ ବିସ୍ଫୋରଣ ଘଟିଛି ସୁଇଜରଲ୍ୟାଣ୍ଡରେ। ନୂଆବର୍ଷ ଆରମ୍ଭରେ ସୁଇଜରଲ୍ୟାଣ୍ଡରେ ଘଟିଛି ଏଭଳି ବଡ଼ ଘଟଣା। ସୂଚନା ଅନୁସାରେ ଜିରୋ ନାଇଟ୍ ସେଲିବ୍ରେସନ କରୁଥିବା ସମୟରେ ବାର୍ ଉପରେ ବମ୍ ବ୍ଲାଷ୍ଟ ଘଟିଥିଲା। ଆଉ ଏ ବୋମା ବିସ୍ଫୋରଣରେ ଏକାଠି ହୋଇଥିବା ଶହ ଶହ ଲୋକଙ୍କ ମଧ୍ୟରୁ 40 ଜଣଙ୍କର ଏବେ ମୃତ୍ୟୁ ଘଟିଛି। 100ରୁ ଅଧିକ ଲୋକେ ଏବେ ଆହତ ହୋଇଛନ୍ତି। ତେବେ ଏହି ବୋମା ବିସ୍ଫୋରଣ ସୁଇଜରଲ୍ୟାଣ୍ଡର ମୋଣ୍ଟାନା ସହରରେ ହୋଇଥିବା ଜଣାପଡ଼ିଛି, ଯାହାର ସୂଚନା ପାଇବା ମାତ୍ରେ ଘଟଣାସ୍ଥଳରେ ପହଞ୍ଚିଥିଲା ଅଗ୍ନିଶମ ବାହିନୀ। ନିଆଁରେ ପୋଡ଼ି ହୋଇ ବାର୍ ଭିତରେ ପଡ଼ିଥିବା ଶବକୁ ଉଦ୍ଧାର କରୁଛି ଅଗ୍ନିଶମ ବିଭାଗ। ସେପଟେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ମଧ୍ୟ ଆରମ୍ଭ କରିଛି। ତେବେ ଭୟଙ୍କର ଦୁର୍ଘଟଣାରେ ଆହତ ହୋଇଥିବା ସମସ୍ତ ଲୋକଙ୍କୁ ଏବେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଗତକାଲି 1:05 ସମୟରେ କ୍ଲବର ଦ୍ୱିତୀୟ ମହଲାରେ ହଠାତ୍ ନିଆଁ ଲାଗିଥିଲା। ଆଉ ତାହାର କିଛି ସେକେଣ୍ଡ ମଧ୍ୟରେ ସମଗ୍ର କ୍ଲବ ନିଆଁର ବଳୟ ଭିତରକୁ ଆସିଯାଇଥିଲା। ବେସମେଣ୍ଟ ଓ ଗ୍ରାଉଣ୍ଡ ଫ୍ଲୋରରେ ଥିବା ଲୋକଙ୍କ ନିଆଁ ଓ ଧୂଆଁରେ ଫସି ରହିଥିଲେ, ଯାହାଫଳରେ ଜିଅନ୍ତା ଜଳି ମରିଛନ୍ତି ଏବେ 40 ଜଣ ଲୋକେ। ଅନ୍ୟପଟେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ କେଉଁ କାରଣ ଯୋଗୁଁ ବିସ୍ଫୋରଣ ଘଟିଛି ତାହା ସ୍ପଷ୍ଟ ହୋଇନାହିଁ। Bureau report, Odisha Bhaskar.